ବିଶ୍ୱର ସବୁଠାରୁ ଶସ୍ତା କରୋନା ଟେଷ୍ଟ କିଟ୍। ଦିଲ୍ଲୀ ଆଇଆଇଟି ଛାତ୍ରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି କରୋନା କିଟ୍ କରୋସିଓର। ମାତ୍ର 650 ଟଙ୍କାରେ ଏହି କିଟ୍ ଦ୍ୱାରା କରୋନା ପରୀକ୍ଷା ହୋଇପାରିବ ବୋଲି ଦାବି କରାଯାଇଛି, ଯାହାକୁ ନେଇ ଆଜି ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ। ଆରଟିପିସିଆର ଭାବରେ ଏହି ଟେଷ୍ଟ କିଟ୍ ଦ୍ୱାରା ପରୀକ୍ଷା କରାଯାଇପାରିବ। ତେବେ ବର୍ତ୍ତମାନ ଏହାର ପରୀକ୍ଷଣ ସମ୍ପୂର୍ଣ୍ଣ ହୋଇନାହିଁ। ଏହାର କିଛି ପରୀକ୍ଷଣ ଏବେ ମଧ୍ୟ ବାକି ରହିଛି। ଏହାପରେ ଏହାକୁ ଅନୁମୋଦିତ ଟେଷ୍ଟିଂ ଲ୍ୟାବ୍ ଏବଂ ହସ୍ପିଟାଲରେ ମହଜୁଦ କରାଯିବ। ମୁଖ୍ୟତଃ କରୋନା ଅଧିକ ସଂକ୍ରମିତ ହୋଇଥିବା ଅଞ୍ଚଳରେ ଏହାର ପ୍ରୟୋଗ କରାଯିବା ସହିତ ଯେପରି ସମସ୍ତ ବ୍ୟକ୍ତିଙ୍କର କରୋନା ଟେଷ୍ଟ କରାଯାଇପାରିବ, ସେହି ଲକ୍ଷ୍ୟରେ ଏପରି କିଟ୍ ପ୍ରସ୍ତୁତ କରାଯାଇଛି। ଏବେ ବଜାରରେ ଥିବା ଆରଟିପିସିଆର ଟେଷ୍ଟ କିଟ୍ର ଦାମ 3000 ରହିଥିବା ବେଳେ ଆଗାମୀ ସମୟରେ କରୋସିଓର ଦାମ ଆହୁରି କମ୍ କରିବା ନେଇ ଦିଲ୍ଲୀ ଆଇଆଇଟିର ଛାତ୍ରମାନେ ଯୋଜନା ରଖିଥିବା କହିଛନ୍ତି। ସେପଟେ ଏହି ସଫଳତାକୁ ନେଇ ଛାତ୍ରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ।
और मुझे इस बात की खुशी है कि हमारे प्रधानमंत्री जी के उस विजन को, उन शब्दों को मेरे आईआईटी, तमाम आईआईटीज ने और विशेष करके आज जिस अपनी इस पूरी टीम को जिन्होंने जुनून के साथ एक ऐसा काम किया है जिसकी जरूरत न केवल मेरे भारत को है बल्कि पूरी दुनिया की मानवता को है।
ଘରୋଇ ଲ୍ୟାବ୍ରେ ଆଣ୍ଟିଜେନ୍ ଟେଷ୍ଟ ପାଇଁ ଦର ଧାର୍ଯ୍ୟ କଲେ ରାଜ୍ୟ ସରକାର। ଏହି ପରୀକ୍ଷା ପାଇଁ ସର୍ବାଧିକ 450 ଟଙ୍କା ଧାର୍ଯ୍ୟ କରାଯାଇଛି। ଆଇସିଏମ୍ଆର୍ ପ୍ରୋଟୋକଲ୍ ମାନି ଘରୋଇ ଲ୍ୟାବ୍ ଆଣ୍ଟିଜେନ୍ ଟେଷ୍ଟ କରିବାକୁ ଅନୁମତି ମିଳିଛି। ଏନେଇ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି।